ସାପ କାମୁଡ଼ାରେ ଅଙ୍ଗନବାଡି ହେଲପରଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମ ପଞ୍ଚାୟତର ସାଲେଇବେଡ଼ା ଗ୍ରାମର ପୂର୍ବତନ ସରପଞ୍ଚ ରାମ ରାଇ ସଏଙ୍କ ସ୍ତ୍ରୀ ଚୁପେଟ ଗାଗରାଇ 45 ବର୍ଷ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଘଟଣାରୁ ପ୍ରକାଶ ଯେ ସାଲେଇବେଡ଼ା ଅଙ୍ଗନବାଡ଼ିରେ ହେଲପର ଭାବରେ କାର୍ଯ୍ୟ କରନ୍ତି ଚୁପେଟ। ଦିନ 1 ବେଳେ ଅଙ୍ଗନବାଡ଼ିର କାର୍ଯ୍ୟ ସାରି କବାଟ ଝରକା ବନ୍ଦ କରୁଥିବା ବେଳେ ସାପ କାମୁଡ଼ିଥିଲା ବୋଲି କହି ଚୁପେଟ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି।
ମୋ ନାଁ ବାବୁରାମ ସୋଏ, ଘର ସାଲେଇବେଡ଼ା, ବାପାଙ୍କ ନାଁ ଜଗବନ୍ଧୁ ସୋଏ।
ଆଉ ଆଜି ସେଇ ଯେଉଁ ଡେଥ୍ କରିଛନ୍ତି, ସେ ଆପଣଙ୍କର କ'ଣ ହେବେ?
ସେ ମୋର ଭାଉଜ ହେବେ। ତାଙ୍କ ନାଁ ହେଲା ଚୁପାଟ ଗାଗରାଇ। ସେ ଅଙ୍ଗନବାଡ଼ିରେ ହେଲ୍ପର କାମ କରନ୍ତି। ସାଲେଇବେଡ଼ା ଅଙ୍ଗନବାଡ଼ି ସେଣ୍ଟରରେ ସେ ହେଲ୍ପର ଭାବେ କାମ କରନ୍ତି। ସେ ରୋଷେଇବାସ ସାରିକିରି ପିଲାଙ୍କୁ ଖାଇବା ପିଇବା ଦେଇକି ସେ ଘର ସଫା କରୁଥିଲେ। ସେ ଭିତରେ ଦୁଇ ତିନିଟା ବସ୍ତା ପଡ଼ିଛି। ସେ ବସ୍ତା ଭିତରେ କେଉଁ ସାପ ଥିଲା, ସେ ସାପ କାମୁଡ଼ିଛି। ଆଉ ଆମେ ଆକ୍ଚୁଆଲି ପର୍ବ ଥିବାରୁ ଟିକେ ଗାଡ଼ି ସହଜରେ ପାଇପାରିଲୁନି, ଟିକେ ଆଣିବା ଟିକେ ଲେଟ୍ ହେଲା। ତେଣୁ ଆଣୁ ଆଣୁ ବାଟରେ ଡେଥ୍ କରିଛି। ଆଉ
ପରିଚୟ?
ରସାନନ୍ଦ ଗାଗରାଇ। ଆମ ଗାଁ ହେଉଛି ସାଲେଇବେଡ଼ା। ଯିଏ ଆଜି ଆମର ଜଣଙ୍କର ମୃତ୍ୟୁବରଣ ହେଇଛି ଯେ ସେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ସେ ଯେତେବେଳେ ଅଙ୍ଗନବାଡ଼ିରେ ପିଲାଙ୍କୁ ଖାଇବା ଦେଇ ସାରିକି, ହଁ, ରୁମ୍ ଭିତରେ ରୁମ୍ଟାକୁ ମାନେ ସେ ଅଙ୍ଗନବାଡ଼ିଟାକୁ ବନ୍ଦ କରୁଥିଲେ, ସେତେବେଳେ ବସ୍ତା ଭିତରେ ସାପଟା ଥିଲା। ଝରକା ଯେତେବେଳେ ବନ୍ଦ କରିଥିଲେ, ସେତେବେଳେ ସେଇ ପାଖରେ ବସ୍ତାରେ ଥିବା ସେ ବସ୍ତାରେ ସାପଟା ଥିଲା। ସେତେବେଳେ ସେ ସାପ କାମୁଡ଼ାରେ ସାପ କାମୁଡ଼ି ଦେଇଥିଲା।
ଆଉ ତାପରେ କ'ଣ କଲେ ଫେରେ?
ତାପରେ ଆମେ ଖବର ପାଇକି ଇଏ ଗାଡ଼ି କଣ୍ଟାକ୍ଟ କରିକି ଆମେ ମେଡ଼ିକାଲକୁ ଆଣି ଆସିଥିଲୁ। ଆଉ
କେଉଁ ଗାଡ଼ିରେ ଆଣିଲେ, ଭଡ଼ା ଗାଡ଼ି ନା 108?
ଭଡ଼ା ଗାଡ଼ିରେ।
ହଉ, ତାପରେ ଆଣିକି ଏଠି ପହଞ୍ଚେଇଲା ପରେ ଡକ୍ଟର କ'ଣ କହିଲେ?
ଡକ୍ଟର ଆଣିକି ଚେକଅପ୍ କରାଇଲା ପରେ ଡକ୍ଟର ଘୋଷଣା କଲେ ଯେ ମୃତ୍ୟୁବରଣ ହେଇଛି ବୋଲି।
ଯେ ତାଙ୍କୁ ସାପ କେତେବେଳେ କାମୁଡ଼ିଥିଲା?
ସାପ ପାଖାପାଖି ଗୋଟେ ପାଖାପାଖିରେ କାମୁଡ଼ିଥିଲା।
ଓହୋ, ତାପରେ ଆଉ କ'ଣ ଏଠୁ ଆଣିକି ପହଞ୍ଚେଇବାରେ କ'ଣ ଟିକେ ଲେଟ୍ କରିଦେଲ?
ଲେଟ୍ ସେ ଆମକୁ ବି ଜଣେଇବାରେ ଲେଟ୍ ହେଇଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଣିବାରେ ବି। ଆଉ
ଓହୋ।
ଆମେ ବି ଜାଣିପାରୁନଥିଲେ ଯେ ଘଟଣାଟା ହେଇଛି ବୋଲି, ସାପ କାମୁଡ଼ିଛି ବୋଲି।
ସାପ କୋଉଠି କାମୁଡ଼ିଛି ତାଙ୍କର?
ଇଏ ବାଁ ଗୋଡ଼ରେ।